नमस्कार दोस्तों, स्वागत करता हूँ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ जैसे कि ଆପଣ ଦେଖି ଯେମିତି ଆପଣ ଦେଖିପାରୁଥିବେ କି ଆପଣଙ୍କ ଚ୍ୟାନେଲ୍, ତ ଯେଉଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେଉଁ ଯେତେ ଆମର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ବା ଇମ୍ପୋର୍ଟାଣ୍ଟ ଆମର ଯେତେ ସବୁ ୱେବ୍, ଯେତେ ସର୍ଚ୍ଚ ଇଞ୍ଜିନ୍ ଅଛି, ଯେମିତି ଆପଣଙ୍କର ୟୁଟ୍ୟୁବ୍ ହେଇଗଲା, ଯେମିତି ଆପଣଙ୍କର ଗୁଗୁଲ୍ ହେଇଗଲା, ତାଙ୍କର ଫାଉଣ୍ଡର ଏବଂ ସେ କେବେ ତାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା ତାକୁ ତ ସବୁ ଡିଟେଲ୍ସ କହିବି। ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁ 10ଟା ଆମର ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ମୁଁ ଆପଣଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ରୁ ଯେଉଁଟା କୋଶ୍ଚିନ୍ ପଚରା ଯାଇପାରୁଛି, ତ ସବୁ ୟା ବିଷୟରେ ମୁଁ କହିଛି। ତ ଆପଣ କ'ଣ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ତ ଆଉ ଗୋଟେ ଆପଣଙ୍କୁ କଥା କହିବି, ଯଦି ଆପଣ ଆପଣଙ୍କ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ଆପଣ ଯଦି PDF ଚାହୁଁଛନ୍ତି, ତ ଆପଣ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ଯାଇକି ଜଏନ୍ କରିପାରିବେ, ଏଇ ଯେଉଁ PDF ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା। ତ ଆମର ଯେଉଁ ଫାଉଣ୍ଡର ଆମର ଅଛନ୍ତି, ତ ଯେଉଁ ୟୁଟ୍ୟୁବ୍ ହେଇଗଲା ଆମର ହେଇଗଲା, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ସୋସିଆଲ ମିଡ଼ିଆ। ତ ଆମର ଇମ୍ପୋର୍ଟାଣ୍ଟ ସୋସିଆଲ ମିଡ଼ିଆରେ କ'ଣ କ'ଣ ହେଇଗଲା? ଯେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ସୋସିଆଲ ମିଡ଼ିଆ ହେଉଛି ଆପଣଙ୍କର ୟୁଟ୍ୟୁବ୍ ହେଇଗଲା, ଯେମିତି ଆପଣଙ୍କର ହେଇଯିବ ଫେସବୁକ୍, ଦେନ୍ ଆପଣଙ୍କର ହ୍ୱାଟ୍ସଆପ୍। ତ ଯେତେ ଆମ ସାର୍ ଯେଉଁ ଅଛି ଇମ୍ପୋର୍ଟାଣ୍ଟ ସୋସିଆଲ ମିଡ଼ିଆ, ତାର ଫାଉଣ୍ଡର ପଢ଼ିବା ଏବଂ ଇଏ ତାକୁ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ପେଜ୍ରେ। ତ ଏଇଟା ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଦୋସ୍ତ। ତ ଏଇଠି ଦେଖନ୍ତୁ, ତ ଏଇଟା ଆପଣ major website and their founder, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଆପଣ କ'ଣ ଆସୁଛି? ତ ପ୍ରଥମେ ଆପଣଙ୍କର ଆସୁଛି ଦେଖନ୍ତୁ ଗୁଗୁଲ୍, ଠିକ୍ ଅଛି, ଯେଉଁ ଆମର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଚ୍ଚ ଇଞ୍ଜିନ୍, ଯେଉଁଟା ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ। ଯାହା ବି ଆପଣ ୱେବସାଇଟ୍ରେ ସର୍ଚ୍ଚ କରୁଛନ୍ତି, ତ ଆପଣ ଗୁଗୁଲ୍କୁ ୟୁଜ୍ କରିକି ସର୍ଚ୍ଚ କରୁଛନ୍ତି। ତ ଯେଉଁ ଗୁଗୁଲ୍ ଆମର ହେଇଥିଲା, ତ ତାର ଏଷ୍ଟାବ୍ଲିଶ୍ ହେଇଥିଲା 1998ରେ ଏବଂ ଯିଏ ଫାଷ୍ଟ ଫାଉଣ୍ଡ କରିଥିଲେ ଗୁଗୁଲ୍କୁ, ସେ ହେଉଛନ୍ତି ଆମର ଲାରି ପେଜ୍ ଆଣ୍ଡ ସର୍ଗେଇ ବ୍ରିନ୍, ଠିକ୍ ଅଛି। ତ ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଗୁଗୁଲ୍। ତ ଆପଣଙ୍କୁ କହିଦେବି, ସୁନ୍ଦର ପିଚାଇ ଏବେ ଯେଉଁ କରେଣ୍ଟଲି ଅଛି ଆମର, ସୁନ୍ଦର ପିଚାଇ ହେଉଛନ୍ତି ଆମର CEO of Google, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ୟାହୁ। ତ ୟାହୁ ଯେଉଁ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 1994। ତ ତାର ଯେଉଁ ଫାଉଣ୍ଡର ଥିଲେ, ତାର ହେଉଛି ଜେରି ୟଙ୍ଗ ଆଣ୍ଡ ଡାଭିଡ ଫେଲୋ, ଠିକ୍ ଅଛି। ତାହେଲେ ନେକ୍ସଟ ହେଉଛି ଆପଣ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫେସବୁକ୍, ତ ଯେଉଁଟାକି ଆପଣ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି। ତ ଆପଣ ଏଇଟା ମନେ ରଖନ୍ତୁ, ଫେସବୁକ୍ ହେଉଛି ଆପଣଙ୍କର 2004ରେ ଏବଂ ତାର CEO ବା ଫାଉଣ୍ଡର ଅଛନ୍ତି ମାର୍କ ଜୁକରବର୍ଗ। ଦେନ୍ ଟ୍ୱିଟର। ତ ଟ୍ୱିଟର ଆପଣଙ୍କର ହେଇଯାଉଛି 2006। ଦେନ୍ କିଏ ଏଷ୍ଟାବ୍ଲିଶ କରିଥିଲେ, ଯାହା ଫାଉଣ୍ଡର କିଏ? ଜ୍ୟାକ୍ ଡର୍ସେ, ଠିକ୍ ଅଛି। ତ ନେକ୍ସଟ ୟୁଟ୍ୟୁବ୍। ତ ଆପଣଙ୍କ ଯେଉଁ ଗୁଗୁଲ୍ ହେଇଗଲା, ଫେସବୁକ୍ ହେଇଗଲା, ତ ୟୁଟ୍ୟୁବ୍ ହେଇଗଲା, ତ ଆମେ ଦେଖିପାରିବେ ଆମାଜନ୍, ଦେନ୍ ଫ୍ଲିପକାର୍ଟ, ଯେଉଁଟା ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ଡେଲି ଲାଇଫ୍ରେ ଆପଣ ତାକୁ ବ୍ୟବହାର କରୁଛନ୍ତି, ବଟ୍ ତାଙ୍କର ଫାଉଣ୍ଡର ଏବଂ ୟାର ଯେଉଁ ଇୟର୍ ଅଛି, କେବେ ଏଷ୍ଟାବ୍ଲିଶ କଲା, ତାକୁ କୋଶ୍ଚିନ୍ ଭାବରେ ପଚରା ଯାଇପାରୁଛି। ରେଲୱେ ହେଇଗଲା, ଆପଣଙ୍କର SSC ବା ଆପଣ ଯେତେ ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଅଛି, ସେ ସବୁ ପଚରା ଯାଉଛି। ତ ନେକ୍ସଟ ଆପଣ ଦେଖନ୍ତୁ ୟୁଟ୍ୟୁବ୍। ୟୁଟ୍ୟୁବ୍ ଆପଣ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ ଇୟର୍ ହେଇଥିଲା 2005। ଦେନ୍ ତାର ଫାଉଣ୍ଡର କିଏ? ଷ୍ଟିଭ୍ ଚେନ୍ ଆଣ୍ଡ ଚାଦ୍ ହର୍ଲେ, ଠିକ୍ ଅଛି। ତ ନେକ୍ସଟ ଆପଣ ଦେଖନ୍ତୁ ହଟମେଲ୍। ହଟମେଲ୍ ଆପଣ 1996। ଦେନ୍ ସବୀର ଭାଟିଆ and Jack Smith. Then Amazon, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମାଜନ୍, ତ 1994। ଆପଣ ଜାଣିଥିବେ କି ଆମାଜନ୍ ଜେଫ୍ ବେଜସ୍, ଠିକ୍ ଅଛି, ରିଅଲ୍ ଫାଉଣ୍ଡର ଯିଏକି ଆମର ଆମାଜନ୍ର। ଦେନ୍ ରେଡିଫ୍ ମେଲ୍। ତ ରେଡିଫ୍ ମେଲ୍ ହେଉଛି ଆପଣ 1995। ଦେନ୍ ଆପଣଙ୍କର କିଏ ଫାଉଣ୍ଡ କରାଯାଇଥିଲା? ଫାଉଣ୍ଡ ଆପଣଙ୍କର ହେଇଥିଲା ଅଜିତ ବାଲକୃଷ୍ଣ, ଠିକ୍ ଅଛି। ତ ଏଠି ଦେଖିପାରିବେ ଆପଣ କ'ଣ ଲେଖା ହେଇଛି, ଏଇଟା ଆପଣଙ୍କର ଅଜିତ ବାଲକୃଷ୍ଣା, ଠିକ୍ ଅଛି। ଆପଣଙ୍କ ଯେଉଁ ହେବ ରେଡିଫ୍ ମେଲ୍ ହେଇଗଲା, ତ ତାର ଫାଉଣ୍ଡର ହେଉଛି ଆପଣଙ୍କର ଅଜିତ ବାଲକୃଷ୍ଣ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣ କ'ଣ ଲେଖା ଅଛି? ତ ନେକ୍ସଟ ଆପଣ ଦେଖିପାରିବେ, ନେକ୍ସଟ ଆପଣଙ୍କର ହେଉଛି ଫ୍ଲିପକାର୍ଟ, ଯେଉଁଟା ଆମର ଗୋଟେ ସପିଂ ଆପ୍। ତ ତାକୁ ୟୁଜ୍ କରିକି ଆପଣ ସପିଂ କରୁଛନ୍ତି। ତ ତାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ତାକୁ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା 2007, ଠିକ୍ ଅଛି। ତ 2007ରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ତା ଫାଉଣ୍ଡର ହେଉଛି ଆପଣଙ୍କର, ଫାଉଣ୍ଡର ଆମର ହେଉଛନ୍ତି ଯେଉଁ ଫ୍ଲିପକାର୍ଟ ଆମର ଫାଉଣ୍ଡର, ସେ ଫାଉଣ୍ଡର ହେଉଛନ୍ତି ସଚିନ ବନସାଲ, ଠିକ୍ ଅଛି। ତ ଏଇ ଯେଉଁ ଯେତେ ସବୁ ଆପଣ ଇମ୍ପୋର୍ଟାଣ୍ଟ ଫାଉଣ୍ଡର, ଯେମିତି ଗୁଗୁଲ୍ ହେଇଗଲା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଉଛି ଗୁଗୁଲ୍, ଦେନ୍ ଆପଣଙ୍କର ଫେସବୁକ୍, ଦେନ୍ ଆପଣଙ୍କର ୟୁଟ୍ୟୁବ୍, ଦେନ୍ ଆପଣଙ୍କର ଆମାଜନ୍, ଦେନ୍ ଫ୍ଲିପକାର୍ଟ, ଯେଉଁଟାକି ଆପଣ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ଠିକ୍ ଅଛି। ଆପଣ ଜାଣିଥିବେ, କିନ୍ତୁ ଆପଣ ଜାଣିନଥିବେ ୟାର କେବେ ଏଷ୍ଟାବ୍ଲିଶ କରାଯାଇଥିଲା, କେବେ ଫାଉଣ୍ଡ କରାଯାଇଥିଲା। ତ ଏଇ ଯେଉଁ ଜିନିଷଟା ଆପଣ କହିଲି, 2, 3, 4, 5, ଏଇ ପାଞ୍ଚଟା ଜିନିଷ ଆପଣଙ୍କୁ ମନେ ରଖିବାର ଅଛି, ଆର ଜିନିଷ ଆପଣ ପଢ଼ିଦେବାର ଅଛି, ଠିକ୍ ଅଛି। ତ ଆପଣ ବହୁତ ଏକ୍ଜାମ୍ରେ ନିହାତି ଉପରେ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ, ଯେଉଁ ଏକ୍ଜାମ୍ରେ ହେଉ ପଛେ, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ ବା ଆପଣଙ୍କର PSC ହେଉ, ଠିକ୍ ଅଛି, ଆପଣ ବହୁତ କିଛି ମିଳିବ। ତ ଏଇ ଭିଡ଼ିଓ ଆପଣଙ୍କୁ କହିଲି ଯେ ମେଜର ୱେବସାଇଟ୍ ଆଉ ତାର ଫାଉଣ୍ଡର କିଏ କିଏ ଥିଲେ, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କୁ ସବୁ ପଢ଼ିବାର ନାହିଁ, ଠିକ୍ ଅଛି। ତ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ହଟ୍ ଟପିକ୍ ନେଇକି ଆସିବି, ଯେଉଁଟାକି କୋଶ୍ଚିନ୍ ତିଆରି ହେଇପାରିବ। ତ ଏକ୍ଜାମିନର ଯେଉଁ କୋଶ୍ଚିନ୍ ତିଆରି କରୁଛି, ତ ଆପଣ ହଟ୍ ଟପିକ୍ ଉପରେ ନେଇକି ମୁଁ ଆପଣଙ୍କୁ ଆସିପାରିବି, ଯେମିତି ଛୋଟ ଛୋଟ ଟପିକ୍ ବହୁତ, କିନ୍ତୁ ୟାର ୱେଟେଜ୍ ରହିଛି, ଠିକ୍ ଅଛି। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିଲି ଯେ ଫାଉଣ୍ଡର କିଏ, ୱେବସାଇଟ୍ ଏବଂ ଆପ୍ ଯେଉଁ ଯେତେ ବି ଆମର ପରିଚିତ ଆପ୍ ଅଛି, ତ ଫାଉଣ୍ଡର ଏବଂ ତାର କେବେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଏଇ ମୋ ଛୋଟ ଭିଡ଼ିଓ ଆପଣଙ୍କୁ କହିଲି। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଏମିତି ନୂଆ ନୂଆ ନଲେଜ୍ ଆପଣ ପାଇପାରିବେ, ଯାହାକି ଆପଣଙ୍କ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ତ thank you.